ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଦିନଲିପି ଲାଇଭ୍, ମୁଁ ଆପଣଙ୍କ ସହିତ ଅସିତ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଦଳଡିଆଁ ପର୍ବ ଚାଲିଛି, ପ୍ରତ୍ୟେକ ଦିନ ରାଜନୀତିକୁ ନେଇ ଆସୁଛି ରୋଚକ ତଥ୍ୟ। ରାଜ୍ୟଠୁ ଆରମ୍ଭ କରି ଦେଶ ପର୍ଯ୍ୟନ୍ତ ସବୁଠି ରାଜନୈତିକ ପାଣିପାଗ ବର୍ତ୍ତମାନ ପାଇଁ ସରଗରମ ହେଇଛି। ଏହାକୁ ନେଇ ଆମର ଏହି ସ୍ପେଶାଲ ସେଗମେଣ୍ଟ, ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଖରେ ରାଜନୀତି ସମ୍ପର୍କିତ ଟିକନିକ ଅପଡେଟ୍ ଦେବୁ। ତେବେ ଆସନ୍ତୁ ଆଜି ନଜର ପକାଇବା ପ୍ରଥମ ଖବର ଉପରେ। ଦଳ ଛାଡ଼ିଛନ୍ତି ନୀଳଗିରିର ବିଧାୟକ ସୁକାନ୍ତ ନାୟକ। 2014ରେ ବିଜେଡି ଟିକେଟରେ ବିଧାୟକ ହୋଇଥିଲେ ସୁକାନ୍ତ। ପରବର୍ତ୍ତୀ ସମୟରେ 2019ରେ ଯେତେବେଳେ ବିଜେଡି ତାଙ୍କୁ ଟିକେଟ ଦେଇନଥିଲା, ସେ ବିଜେପିରେ ମିଶିଥିଲେ ଏବଂ ବିଜେପି ଟିକେଟରେ ବିଧାୟକ ଭାବେ ଲଢ଼ି ବିଧାୟକ ମଧ୍ୟ ହୋଇଥିଲେ। ତେବେ 2024ରେ ପୁଣି ବିଜେପିରୁ ଇସ୍ତଫା ଦେଇ ବିଜେଡି ଶିବିରରେ ଯୋଗ ଦେଇପାରନ୍ତି ସୁକାନ୍ତ ନାୟକ, ଯାହା ସୂଚନା ମିଳୁଛି। ସେ ଆଜି ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଆସିବା ପରବର୍ତ୍ତୀ ଖବରକୁ। ସମ୍ବଲପୁର ଲୋକସଭାରେ ହେବ ହାଇ ଭୋଲ୍ଟେଜ ଲଢ଼େଇ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସହିତ ଲଢ଼େଇ କରିବେ ରାଜ୍ୟ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ତେବେ ମୁଖ୍ୟମନ୍ତ୍ରୀ ଟିକେଟ ଡିକ୍ଲାରେସନ ପରେ ପ୍ରଥମ ଥର ପାଇଁ ସମ୍ବଲପୁରରେ ପହଞ୍ଚିଛନ୍ତି ପ୍ରଣବ ପ୍ରକାଶ ଦାସ। ତେବେ ବିଜେଡି ଶିବିରରେ ମଧ୍ୟ, ସମ୍ବଲପୁର ବିଜେଡି ଶିବିରରେ ମଧ୍ୟ ଉତ୍ସାହର ମାହୋଲ ଦେଖାଦେଇଛି। ତେବେ ଆଜି ପ୍ରଣବ ପ୍ରଥମେ ମା ସମଲେଇଙ୍କୁ ଦର୍ଶନ କରିବା ସହିତ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି କି ମୋ ବାପା ଏଠାରେ ପାଖାପାଖି 50ରୁ 60 ବର୍ଷ କାର୍ଯ୍ୟ କରିଛନ୍ତି, ତେବେ ମୋ ଘରକୁ ଆସିଲା ଭଳି ମୋତେ ଅନୁଭବ ହେଉଛି। ଏହା କହି ସେ ଭାବ ବିହ୍ୱଳ ହୋଇଯାଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଯେଉଁ ବଡ଼ ଦାୟିତ୍ୱ ଦେଇଛନ୍ତି ସମ୍ବଲପୁରରେ, ନିଶ୍ଚିତ ଭାବେ ଲୋକମାନେ ତାକୁ ସମର୍ଥନ ଜଣାଇବେ। ଆସିବା ପରବର୍ତ୍ତୀ ଖବରକୁ। ବିଜୁ ଜନତା ଦଳରୁ ଦୂରେଇ ଯାଇଥିବା ଖଣ୍ଡପଡ଼ାର ବିଧାୟକ ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କ ଝିଅ ତନୟା ପଟ୍ଟନାୟକ, ସମ୍ବାଦ ଏବଂ କନକ ନ୍ୟୁଜ୍ର ମୁଖ୍ୟ ତନୟା ପଟ୍ଟନାୟକ ଆଜି ନବୀନ ନିବାସକୁ ଯାଇଥିବା ସୂଚନା ମିଳୁଛି। ଯଦି କହିପାରିବା, ଖଣ୍ଡପଡ଼ାର ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କିଛି ଦିନ ତଳେ ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ଦେଇଥିଲେ ଏବଂ ଅନେକ କିଛି ବିବାଦ ମଧ୍ୟ ଦେଖାଦେଇଥିଲା। ତେବେ ଏହାରି ଭିତରେ ଯେଉଁ ବଡ଼ ଅପଡେଟ୍ ଆସୁଛି, ସୌମ୍ୟ ପଟ୍ଟନାୟକଙ୍କ ଝିଅ ତନୟା ପଟ୍ଟନାୟକ ଆଜି ନବୀନ ନିବାସ ଯାଇଛନ୍ତି। କେଉଁଠି ନା କେଉଁଠି ସୌମ୍ୟ ପଟ୍ଟନାୟକ ତାଙ୍କ ପରିବାରକୁ ବିଜେଡି ପାଖକୁ ଟାଣୁଥିବାର ସୂଚନା ମିଳୁଛି। ଆସିବା ପରବର୍ତ୍ତୀ ଖବରକୁ। ରଣପୁର ଟିକେଟ ଆଶାରେ ବିଜେଡିରେ ଯୋଗ ଦେଇଥିଲେ ଇରାନୀ ରାୟ, ହେଲେ ରଣପୁରରେ ଟିକେଟ ମିଳିଛି ସତ୍ୟନାରାୟଣ ପ୍ରଧାନଙ୍କୁ। ଏହାକୁ ନେଇ ଏବେ ଟେନସନରେ ଇରାନୀ ରାୟ। ସେ ଭାବିଥିଲେ କି ଦଳ ତାଙ୍କୁ ରଣପୁର ପାଇଁ ପ୍ରାର୍ଥୀ କରିପାରେ, ହେଲେ ଯେଉଁ ପ୍ରାର୍ଥୀ ତାଲିକା ବିଜେଡି ଘୋଷଣା କରିଛି, ସେଥିରେ ସତ୍ୟନାରାୟଣ ପ୍ରଧାନଙ୍କୁ ରଣପୁର ପାଇଁ ପ୍ରାର୍ଥୀ କରିଛି ବିଜେଡି। ଏହାପରେ ଖଣ୍ଡପଡ଼ା ଉପରେ ଲକ୍ଷ୍ୟ ରଖିଛନ୍ତି ଇରାନୀ ରାୟ। ଆସିବା ପରବର୍ତ୍ତୀ ଖବରକୁ। ବରଗଡ଼ ବିଧାନସଭା ଆସନ ପାଇଁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦେବେଶ ଆଚାର୍ଯ୍ୟଙ୍କୁ ପ୍ରାର୍ଥୀ କରିବା ପରେ ଆଜି ନବୀନ ନିବାସରେ ଦେବେଶ ଆଚାର୍ଯ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଜଣେ ଅପରାଜେୟ ନେତା ଭାବେ ଦେବେଶ ଆଚାର୍ଯ୍ୟ ବେଶ ପରିଚିତ। ଦୁଇ ଦୁଇ ଥର ସେ ବିଜେଡି ଟିକେଟ ଲଢ଼ି ବିଧାୟକ ହୋଇଛନ୍ତି। ଚଳିତ ଥର ପୁଣି ବିଜେଡି ତାଙ୍କ ଉପରେ ଭରସା କରିଛି ଏବଂ ବରଗଡ଼ ବିଧାନସଭା ଆସନ ପାଇଁ ତାଙ୍କୁ ଟିକେଟ ଦେଇଛନ୍ତି। ତେବେ ଏହାରି ଭିତରେ ଆଜି ଦଳର ସୁପ୍ରିମୋଙ୍କୁ ସେ ନବୀନ ନିବାସରେ ଭେଟିଥିବାର ଯାହା ସୂଚନା ମିଳୁଛି। ଆଜି ତ ସମୟ ହୋଇଛି, ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।